ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ରୁଟକା ଛତୁ ପାଇଛି ବଡ଼ ବଡ଼ଗା। ଆଉ ଦେଖନ୍ତୁ, ଏଇଗା ଆଜି ପୁରା ପୁତୁଆ କରି ଖାଇବା। କଣ୍ଟିନ୍ୟୁ ଦେଖୁଥାନ୍ତି ବ୍ଲଗ୍ଟି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୁଁ ଆସିଛି ସିଆଡ଼େ। ଆପଣମାନେ ତ ଜାଣିଥିବେ, ଆଜି ପୁରା ବର୍ଷା ପାଗ। ଆଉ ବହୁତ ଦିନରୁ ଭାବୁଥିଲି ରୁଟକା ଛତୁ ଆପଣମାନଙ୍କୁ ଦେଖେଇବି। ଏଇଟା ମାନେ କି ତ ଜଙ୍ଗଲରେ ଏଇଗା ବାହାରିବେନି, ଏଇ ଡାହିଗାରେ ବାହାରିବେ ରୁଟକା ଛତୁ, ଛୋଟିଆ ଛୋଟିଆ ଧଳା ଧଳା ଦେଖା। ପୁତୁଆ କରି ବହୁତ ବଢ଼ିଆ ଲାଗେ। ପୁତୁଆ କରି ମାନେ ପଖାଳ ସାଙ୍ଗରେ ଏତେ ବଢ଼ିଆ ଲାଗିବ ଯେ ଏଇ ରୁଟକା ଛତୁ ଛୋଟିଆ ଛୋଟିଆ। ମୁଁ ଦେଖାଉଛି ଆପଣମାନଙ୍କୁ, ଯଦି ଏଇଗାରେ ବାହାରିଥିବେ। ଦେଖ, କାଲି ଏଗାର ବାଂଶ କାଟା ହେଇଛି। ଏଗାରେ ଦେଖିବା ଯଦି ବାହାରିଥିବେ। ଆଉ ଏଟା ଦେଖ, ଏଟା ଇଏ ହେଇଗଲା, ପଚିଗଲା। ଇଏ ଦେଖ, ଏଇଗା ଆଉ ସେଇଗା ତ ପଚି ଯାଇଛନ୍ତି ଛୋଟିଆ ଛୋଟିଆ ଦୁଇଟା ପାଇଥିଲି। ଆଉ ଦେଖିବା ଇଆଡ଼େ ଏ ଉପରେ ଉପରେ ଯଦି ଥିବେ, ଆଉ ନହେଲେ ସେ ପଡ଼ିଆ ଜାଗାରେ ସେଇଗା ଥିବେ, ବାହାରିଥିବେ। ଆଉ ଏଇନା ତ ଛତୁ ସିଜିନ୍ ନାହିଁ, ବାଲି ଛତୁ ଆଉ ଡାଲି ଓ ଆଇଟମ୍। ଏଗାରୁ ବାହାରି ନା, ଏ ପଡ଼ିଆ ଗାରେ ସେ ବାହାରିବେ। ଆଉ ବାତ୍ୟାରେ ଦେଖ, ନିମ ଗଛ ଗୋଟେ ପକେଇ ଦେଇଛି। ମାନେ ଏତେ ଯୋଉ ଲଟା ହେଇଛି ଦେଖନ୍ତୁ, ପୁରା ପାଇପ ଲଟା। ଆଉ ସାଙ୍ଗମାନେ, ମୁଁ କହିଥିଲି ଶେଷ ବ୍ଲଗ୍, ଆଉ ଶେଷ ବ୍ଲଗ୍ ତ ହେଇପାରିଲା ନାହିଁ, କାହିଁକିନା 100 ଜଣରୁ ଉପରକୁ ଦେଖିଲେ, ଆଉ ସେଥିପାଇଁ ଆହୁରି ବ୍ଲଗ୍ ଚାଲିବ। ମୁଁ ଭାବିଥିଲି ଯଦି 100ରୁ ତଳକୁ ଦେଖିବେ ଭିଡ଼ିଓ, ହେଲେ ଶେଷ କରିଦେବି ବ୍ଲଗ୍ ଭିଡ଼ିଓ। ଆଉ ମୁଁ ସେତିକିରେ ଭାବିଥିଲି। ଆଉ 100ରୁ ଉପରକୁ କରିଦେଲେ ମାନେ ଆମ ଅଡ଼ିଏନ୍ସ ତାହେଲେ କେତେ ଭଲ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କଣ୍ଟିନ୍ୟୁ ଆସିବ ଏବେ ବ୍ଲଗ୍ ଭିଡ଼ିଓ ଏଇ ମୁଁ ଟ୍ରାଭେଲର ସବୁଆଡ଼େ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଜାଣିଥିବେ, ମୋର ତ ସବୁଆଡ଼େ ଚ୍ୟାନେଲ୍ ନା, ଆଉ ମୁଁ ସବୁଆଡ଼େ ସବୁ କିଛି ଦେଖେଇବି ଆପଣମାନଙ୍କୁ। ହଉ ଦେଖ, ଏଗାର ରୁଟକା ଛତୁ ତ ଦୁଇଟା ମାତ୍ର ଦେଖେଇଥିଲେ ଆପଣମାନଙ୍କୁ। ଆଉ ଆଜି ତ ବହୁତ ବଢ଼ିଆ ମେଘ ପାଗ କରିଛି ଦେଖ। ଆଉ ଦେଖିବା ଆମେ ରାସ୍ତାରେ ତ ଏ ରାସ୍ତା ଆଗରେ ବାହାରିବେନି। ଏଇ ଗୋଟେ ଛତୁ ପାଇଛି ଦେଖ, ଏଇ ଜାଗାରେ ଫୁଟିଛି। ଏଇଟା ଖାଆନ୍ତିନି ବୋଧେ, ସେ କହିପାରିବିନି। ଏଇଟା ନୂଆ ଡିଜାଇନର ଛତୁ ଗୋଟେ ଦେଖ। ହଉ, ଭାବିଥିଲି ସେ ଛୁତୁଆ କହୁଛି, ଛୁଟିଆ ରୁଟକା ଛତୁ ସେ ଡାହିଗାରେ ବାହାରନ୍ତି, ସେ ଧଳା ଧଳା, ସେଇଟା ନେଇକି ମୁଁ ପୁତୁଆ କରିଥାନ୍ତି। ଆଉ ଭାତ ସହିତ ଆରାମସେ ପଖାଳ ଭାତ, ଲଙ୍କା ଟିକେ, ପୁତୁଆ ଆଉ ସେ ଛୁଟିଆ ଛୁଟିଆ ପିଆଜ କାଟି, ଲଙ୍କା ଟିକେ, ହଳଦୀ ଟିକେ ଆଉ ପୁତୁଆ ଦେଖ, ଏକ ନମ୍ବର ସ୍ୱାଦ ଲାଗିବ ପୁରା ଆଇଟମ୍। ସେଥିପାଇଁ ଆଜି ପୁରା ହାଇ ପାୱାର ପବନ ଦଉଛି, ଦେଖ, ଥଣ୍ଡା ଥଣ୍ଡା ଲାଗୁଛି। ହଁ, ଦେଖ, ଆଜି ପୁରା ମେଘୁଆ କରିଛି, ବର୍ଷା ଆସିବ ବୋଧେ ଆଜି ଯାହା ପଡୁଛି। ଆଜି ଜଣା ପଡୁଛି ବର୍ଷା ଆସିବ ପୁରା। ମାନେ ଏବେରୁ ଯୋଉ ମେଘୁଆ କରିଛି, ମାନେ ସକାଳରୁ ଠିକ 3ଟା 4ଟା ବେଳକୁ ବର୍ଷା ଆରାମସେ ଖାଲି ଷ୍ଟାର୍ଟ କରିଦବ। ଆଉ ଦେଖ, ଆଜି ତ ଏଇ ବଣର ଆମର ବଣ ଦେଖ, ବଣ ଜଙ୍ଗଲ ସବୁ ପାଖରେ ପାଖରେ। ଏଇ ଯେ ବନଲତା ପାହାଡ଼ ଦେଖ। ଆଉ ଏଗାର ମିଳିବନି ଯାହା ଜଣା ପଡ଼ିଲା। ଆଉ ଦିନେ ଆସିବି ଆପଣମାନଙ୍କ ପାଇଁ, ସେପଟେ ଯିବି, ଜଙ୍ଗଲ ଭିତରକୁ ଯିବା ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଳୁ ତ ଦେଖିଥିବେ, ଖାଇବା ଆଳୁ ଯେଉଁ ଆମ ଘର ଗାରେ ଦୋକାନ ଘରେ ବିକ୍ରି ହେଉଛି, ସେଇ ଆଳୁ ଅଲଗା, ଖମ୍ବ ଆଳୁ ଅଲଗା, ଚୂନ ଆଳୁ ଅଲଗା, କଣ୍ଟା ଆଳୁ ଅଲଗା, ମାନେ ଅଲଗା ଅଲଗା ସିଷ୍ଟମ୍। ତାପରେ ପିତା ଆଳୁ ଦେଖିଥିବେ, ସେଇଟା ଅଲଗା, ଚୁରକା ଆଳୁ ଗୋଟେ ଅଛି ଅଲଗା। ମାନେ ଏତେ ପ୍ରକାର ଆଳୁ ଅଛି, ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ। 8-10 ପ୍ରକାର ଆଳୁ ଅଛି ଆମ ଜଙ୍ଗଲରେ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ କେଉଁ ପ୍ରକାର ଆଳୁ ଖାଇଲେ କେତେ ମିଠା ଆଉ କେଉଁଟା ଖାଇଲେ ଔଷଧ ଟାଇପ୍ର ଆଳୁ। ଏଇଟା ସବୁ ବିନା ସାର ଦିଆ। ଜଙ୍ଗଲ ଏରିଆରେ ଯେଉଁମାନେ ରହୁଛନ୍ତି ଭାଇ ଭଉଣୀମାନେ, ଯେଉଁ ତାଙ୍କ ଜଙ୍ଗଲ ପାଖରେ ଘର, ସେମାନେ ଜାଣିଛନ୍ତି ମାନେ କେତେ ହେଲ୍ପ କରୁଛି ଆମ ଜଙ୍ଗଲ, କାହିଁକିନା ସବୁ କିଛିରେ ହେଲ୍ପ। ଆଉ ଦେଖନ୍ତୁ, ଏଇ ଯେଉଁ ଆମକୁ ସାହାଯ୍ୟ କରୁଛି, ଏଇ ହେଉଛି ଆମ ଜଙ୍ଗଲ। ବହୁତ ବଢ଼ିଆ ମାନେ ସାହାଯ୍ୟ କରେ, କାହିଁକିନା ଦେଖ, ଗୋଟେ ଗରିବ ଲୋକ ବିନା କାମ କରି ଏଇଟାରେ ଚଳିଯିବ, କାହିଁକିନା ଏଇ ଜଙ୍ଗଲ ଦ୍ୱାରା ଚଳିଯିବ। କାହିଁକିନା ପତ୍ର, ଶାଳ ପତ୍ର ତୁଣି ଆଣିବ ଆଉ ଖଲି ବନେଇକି ଆରାମସେ ବିକ୍ରି କରିବ, 100 ଟଙ୍କା, 80 ଟଙ୍କା, 1000 ପିର୍ଚା ଆରାମସେ। ଗୋଟେ ବୁଢ଼ା ବୁଢ଼ୀ ଆପଣମାନଙ୍କୁ ଦେଖେଇବି, ଗୋଟେ ଦିନ ମୁଁ ଗୋଟେ ବ୍ଲଗ୍ କରିବି, ସେ ବୁଢ଼ା ବୁଢ଼ୀଆ ପଚାରିବା, ମାନେ ସେମାନେ ତ କାମ କରିପାରିବେ ନାହିଁ, କିନ୍ତୁ ବଜାର କି ଏଠି ବଡ଼ ହାର୍ଡ଼ ହାର୍ଡ଼ କାମ କରିପାରିବେ ନାହିଁ। ଆଉ ସେଥିପାଇଁ ଏ ଜଙ୍ଗଲରୁ ଶାଳପତ୍ର ଆଣିକି ଆରାମସେ ଖଲି ବସି ବସି ବନେଇବେ ଆଉ ବିକ୍ରି କରିବେ ଆରାମସେ। ତାଙ୍କର ହାଣ୍ଡିଆ ଖିଆ, ମଦ ଖିଆ, ମାଂସ ଭାତ ସବୁ ଆରାମସେ ହେଇଯାଉଛି। ଆଉ ଦେଖନ୍ତୁ, ଇଏ ଏତେ ସାହାଯ୍ୟ କରୁଛି ଆମକୁ ଗାଁରେ। ଇଏ ହେଉଛି ଆମର, ସେଥିପାଇଁ କୁହାଯାଏ ଜଙ୍ଗଲ ଆମର ମା, ସବୁ ଆମକୁ ଦିଏ ସେ ଜଙ୍ଗଲ। ଜଙ୍ଗଲ ସବୁ କିଛି ଦିଏ, କାହିଁକିନା କାଠ ଦଉଛି, ପତ୍ର ଦଉଛି, ତରକାରୀ ଦଉଛି। ତରକାରୀ ଆପଣମାନେ ଜାଣିଥିବେ, ତରକାରୀ ଦଉଛି, କେମିତି ଦଉଛି ମୁଁ ଆପଣମାନଙ୍କୁ କହିଦଉଛି। ତରକାରୀ କେମିତି ଦିଏ ଆମ ଜଙ୍ଗଲ, ଆମର ମା କେମିତି ଦିଏ ତରକାରୀ ହେଉଛି, ଆପଣମାନେ ଜାଣିଥିବେ। ଏଇ ସିଜିନ୍ ହେଉଛି ସେ ମାଠାଆଳା। ଆପଣମାନେ ଜାଣିଥିବେ, ମାଠାଆଳା ପୁରା କାଉଁରା ଶାଗ ଭଳିଆ ପୁରା ଖଟା ଖଟା ଲାଗେ ସେଇଟା। ଏଇନା ଯେଉଁମାନେ ଛେଳି ବଗାଲ ଯାଉଛନ୍ତି, ସେମାନେ ଆଣିକି ଖାଉଛନ୍ତି, ସେମାନେ ଖାଇପାରିବେ, କାହିଁକିନା ସେମାନେ ଆଭେଲେବୁଲ୍ ଆମ ଜଙ୍ଗଲକୁ ଯାଉଛନ୍ତି। ସେମାନେ ଆଣିକି ବର୍ତ୍ତମାନ ସେଇଟା ବାହାରିଛି ମାଠାଆଳା, ଆପଣମାନେ ଜଙ୍ଗଲରେ ପାଇପାରିବେ ଆରାମସେ। ଆଉ ଗୋଟେ ସିଜିନ୍ ଆସୁଛି, ସେ ସିଜିନ୍ ହେଉଛି ଛତୁ, ଶାଳପତ୍ର ଛତୁ ଦେଖିଥିବେ, ସବୁଠୁ ହାଇ ପାୱାର ଭିଟାମିନ୍ ସେଇଟା, ସବୁଠୁ ଭିଟାମିନ୍ ସେଇଟା। ମିନିମମ୍ 15 20 ଦିନ ଆରାମସେ ଲୋକ, ଗାଁର ଲୋକ ଚଳିପାରିବେ ସେଇଟା। ସେଇ ପତ୍ର ଛତୁରେ ଆରାମସେ 15-20 ଦିନ ମିନିମମ୍ ଚଳିପାରିବେ ବିନା କିଣିକି, ଖାଲି ଲୁଣ ଆଉ ଲଙ୍କା ହଳଦୀ କିଣିକି ଆଉ ସେଇ ଛତୁ ତରକାରୀ ସବୁଦିନ 20-25 ଦିନ ଆରାମସେ ଗୋଟେ ମାସ ଅଟୋମେଟିକ୍ ଚାଲିଯିବ ସେଇ ଛତୁରେ। ତାପରେ ଆଉ ଗୋଟେ ସିଜିନ୍ ଅଛି ବଡ଼ ଛତୁ, ଆପଣମାନେ ଜାଣିଥିବେ, ସେଇଟା ଦୁର୍ଗା ପୂଜା ସିଜିନ୍ରେ ବାହାରେ। ସେଇଟା ମିନିମମ୍ 15 ଦିନ ଲୋକମାନଙ୍କୁ ତରକାରୀ ଦିଏ। ଆମର ହେଉଛି ଜଙ୍ଗଲ ମା ଦିଏ 15 ଦିନ ଆରାମସେ, ଠିକ୍ ଠିକ୍ 15 ଦିନ ଦିଏ। ତାପରେ ଆପଣମାନେ ଜାଣିଥିବେ ଆଉ ଗୋଟେ ଜିନିଷ, ସିଜିନ୍ ହେଉଛି ବର୍ଷା ସିଜିନ୍, ଠିକ୍ ଆଷାଢ଼ ମାସ ଏଗାର ପାଣି ପୁରା ଥିବ, ଛିପି ଛିପି ଟିପି ଟିପି ବର୍ଷା ହେଉଥିବ। ସେ ସମୟରେ ଏ ପଡ଼ିଆରେ ମିନିମମ୍ 10ଟା କି 20ଟା ପରିବାରର, ଏଇ ପଡ଼ିଆ ଦେଖନ୍ତୁ, ଏଇ ପଡ଼ିଆରେ 10ଟା କି 20ଟା ପରିବାରର ତରକାରୀ ଦିଏ। ଏଇ ପଡ଼ିଆ କଥା କହୁଛି, ଏଇ ଫୁଟବଲ ପଡ଼ିଆରେ କେମିତି ଦିଏ ତରକାରୀ, ମାନେ ଏଇ ପଡ଼ିଆରେ ଓନ୍ଲି ପୁରା ଫୁଲ୍ ବାହାରିବ କି ବାଲି ଛତୁ ଜାଣିଥିବେ। ଏ ମୋଡ଼ରୁ ଦୁଇ ଜଣ ପଳେଇଗଲେ, ସେ ମୋଡ଼ରୁ ଆସିଲେ ଆରାମସେ ଏତିକିକା ବାଲି ଛତୁ ଆରାମସେ ଡାଲି ସହିତ ଝୋଳ କରିଦେଲେ ଖାଇଦେବେ। ତାପରେ ଆଉ ଗୋଟେ କଥା, ଆପଣମାନେ ଉଇର ଘର ଦେଖିଛନ୍ତି। ଉଇର ଘର ଉପରେ ଛତୁ ବାହାରିବ। ଦେଖନ୍ତୁ ଉଇ ହୁଙ୍କା ଏଇଟା ଦେଖନ୍ତୁ, ଏଇ ଉପରେ ଗୋଟେ ସିଜିନ୍ ସେଇଟା ବି ବାଲି ଛତୁ ଆଉ ଆମର ଉଇ ହୁଙ୍କା ଇଏରେ ବାହାରେ ଏକା ସାଙ୍ଗେ ଏକ ସାଙ୍ଗେ। ଆଉ ଗୋଟେ ସିଷ୍ଟମ୍, ଆପଣମାନେ ଏତେ ଜିନିଷ ମାନେ ତରକାରୀ ଦଉଛି, କାଠ ଦଉଛି, ପତ୍ର ଦଉଛି, ଛତୁ ତ ଆଭେଲେବୁଲ୍। ଏଇନା ଆଉ ଟିକେ ପୁରା ବର୍ଷା ଦେଲେ ବାହାରିବ ପୁରା ପତ୍ର ଛତୁ, ଲୋକ ଖାଇକି ମାଳ ହେଇଯିବେ ପୁରା ନନ୍ ଷ୍ଟପ୍। ଆଉ ଆଜି ବେଶୀ ବକର ବକର ନ ହେଇକି ଆଜି ମୁଁ ଏଠି ଶେଷ କରୁଛି। ଆଉ ଆପଣମାନଙ୍କୁ କହିଦେଲି, ବହୁତ ସାହାଯ୍ୟ କରୁଛି ଏଇ ଆମ ଜଙ୍ଗଲ ମା। ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆଉ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଭଲ ଜିନିଷ। ଦେଖନ୍ତୁ, ଏଇଟା ଆମ ଡ୍ରେନ୍, ଯେତେବେଳେ ପାଣି ଫାଣି ଆସେ ଏଗାର ମାଛ ବଂଶୀ କଣ୍ଟା ଆଣିଲେ ଏଗାର ତ ମାଛ ସକାଳେ ସକାଳେ ପୁରା ପଡ଼ିଛି ଆରାମସେ। ଆବେ ପଡ଼ିଗଲି, ପଡ଼ିଗଲି। ଆଉ ଭାଇ ଏମିତି ଚାଲିଛି, ଥରେ ଥରେ ଏମିତି ହେଇଯାଏ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ଟି। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ନୂଆ ଜିନିଷ, ଆଉ ଆଳୁ କେତେ ପ୍ରକାର, ମୁଁ ସେଇ ଭିଡ଼ିଓ ନେଇକି ଆସିବି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ଭୁଲିବେ ନାହିଁ। ମୁଁ ଟ୍ରାଭେଲର, ସବୁଆଡ଼େ ବ୍ଲଗ୍, ସବୁଆଡ଼େ ଯିବ ମାନେ ସବୁଆଡ଼େ ଯିବ। ଠିକ୍ ଅଛି। ଆଉ ଦେଖିଲ, ଏଇଠି ପଡ଼ିଥାନ୍ତି ପୁରା ଝୁମାଝୁମ। ଏଗା କେତେ ଉଞ୍ଚା ଅଛି ଦେଖ। ଆଉ ଚପଲ ତ ବିଟ୍ ନାହିଁ, ଆଉ କ'ଣ କହିବି। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି।